ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ କରିପାରିବେ। ଏହି ବିଜନେସଟି ହେଉଛି କି ମୋବାଇଲ ସପ୍। ମୋବାଇଲ ସପ୍ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୁଗରେ ପ୍ରତି ଲୋକର ଆବଶ୍ୟକତା ଫୋନ୍, ମାନେ ଫୋନ୍ ବିନା ସବୁ କାମ ଅଧୁରା। ଆପଣମାନେ ଏହି ବିଜନେସଟି ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଜାଗାରେ କରିବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବେ ଏବଂ କେତେ ବେନିଫିଟ୍ ହେବ? ଦେଖନ୍ତୁ, ପ୍ରଥମେ ତ ଆପଣ ଦୁଇଟି ଜାଗାରେ ଏହି ବିଜନେସଟି କରିପାରିବେ। ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି କରିପାରିବେ। କେତେ ଟଙ୍କା ଏଥିରେ ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣ ଯଦି ଗାଁରେ କରୁଛନ୍ତି, ଏଇ ବିଜନେସଟି ଗାଁରେ ଷ୍ଟାର୍ଟ କରୁଛନ୍ତି, ତାହେଲେ କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ହେଇଯିବ। ଯଦି ସହରରେ କରୁଛନ୍ତି, ସହରରେ ଯେହେତୁ କମ୍ପିଟିସନ୍ ଅଧିକା ଅଛି, ତାହେଲେ ଆପଣଙ୍କୁ ଟିକେ ଅଧିକା ଇନଭେଷ୍ଟ କରିବା ପାଇଁ ପଡ଼ିବ। ଆପଣ ସହରରେ କେଉଁ ଜାଗାରେ ଏଇ ଦୋକାନଟି ଦେବେ? ଦେଖନ୍ତୁ, ପ୍ରପରଲି ତ ଆପଣ ଯଦି ମୋବାଇଲ ସପ୍ଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସହରରେ ଯେଉଁ ଜାଗାରେ ଜନଗହଳି ଅଧିକା ଅଛି, ଆପଣ ସେଇ ଜାଗାରେ ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଗୋଟେ ଛୋଟ ଘର ଭଡ଼ା ନେଇକି ସେଇ ଜାଗାରେ ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣମାନେ ଯଦି ଗାଁରେ ଦେଉଛନ୍ତି, କେଉଁ ଜାଗାରେ ଦେବେ? ଦେଖନ୍ତୁ, ଆପଣମାନେ ଯଦି ଗାଁରେ ଦେଉଛନ୍ତି, ଆପଣ ଗାଁର ଯେଉଁ ମାନେ ମାର୍କେଟ ଥିବ, ଛୋଟ ମାର୍କେଟ, ଆପଣ ସେଇ ଜାଗାରେ ମଧ୍ୟ ଦେଇପାରିବେ। ଗାଁରେ ଦେଲେ ଆପଣ ଗୋଟେ ଛୋଟ କେବିନ୍ କିମ୍ବା ଛୋଟ ସପ୍ ହିସାବରେ ମଧ୍ୟ ଦେଇପାରିବେ। ଛୋଟ ଦୋକାନ ମଧ୍ୟ ଭଡ଼ା ନେଇକି ଆପଣମାନେ ଗାଁରେ ଏଇ ବିଜନେସଟି ଷ୍ଟାର୍ଟ କରିପାରିବେ। ଗାଁରେ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 50ରୁ 60 ହଜାର ଭିତରେ ଷ୍ଟାର୍ଟ ହେଇଯିବ ଏଇ ବିଜନେସଟି। ଆପଣ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୋଟେ କାମ କରନ୍ତୁ, ଅର୍ଡ଼ର ନେଇକି ମଧ୍ୟ ମୋବାଇଲ ଦେଇପାରିବେ। ଆପଣ ଯଦି ମୋବାଇଲ ସପ୍ଟି କରୁଛନ୍ତି, 50-60 ହଜାର ଆପଣ ପ୍ରଥମେ ଷ୍ଟାର୍ଟ କରିଦିଅନ୍ତୁ। ଧର ରିକ୍ୱାରମେଣ୍ଟ ଆଇଲା କି ମୋର ଏଇ ଫୋନ୍ଟା ଆବଶ୍ୟକତା, ଆପଣମାନେ ରିକ୍ୱାରମେଣ୍ଟ ନେଇକି ଅର୍ଡ଼ର ହିସାବରେ ମଧ୍ୟ ତାକୁ ଦେଇପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଯେହେତୁ ଆପଣ 50ରୁ 60 ହଜାର ଟଙ୍କା ଇନଭେଷ୍ଟ କରିଥିବେ, ତାହେଲେ ଆପଣଙ୍କୁ ପ୍ରପରଲି ମାନେ ଯେତିକି ସେଟଅପ୍ ଦରକାର, ଆପଣ ଭଡ଼ା ସହିତ, ଘର ଭଡ଼ା ସହିତ, ମାନେ ନର୍ମାଲ ଫୋନ୍ ଆପଣମାନେ ରଖିଥିବେ। କଷ୍ଟମର ଆଇନେ ତାକୁ ଡେମୋ ଦେଖେଇକି, ମାନେ ତା ଅର୍ଡ଼ର ରଖିକି ମଧ୍ୟ ତାଙ୍କୁ ପ୍ରଡକ୍ସନ୍ ଡେଲିଭରି ଦେଇପାରିବେ। ଏଇ ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। କିନ୍ତୁ ଟାଉନରେ ଆପଣମାନେ ଯଦି ଦେଉଛନ୍ତି ଏଇ ବିଜନେସଟି, ଆପଣଙ୍କୁ କିନ୍ତୁ ମାନେ ଅର୍ଡ଼ର ରଖିବାକୁ ହେବନି, ଆପଣଙ୍କୁ ଜିନିଷ ଆଭେଲେବଲ୍ କରିବା ପାଇଁ ହେବ। କାହିଁକିନା ଟାଉନରେ ଜିନିଷ ମାନେ କମ୍ପିଟିସନ୍ ଅଧିକା। କାହିଁକିନା ଆପଣ ଯଦି ମାନେ ଅର୍ଡ଼ର ରଖୁଛନ୍ତି, ସିଏ ଆପଣଙ୍କ ପାଖକୁ କାହିଁକି ଆସିବ? ଅନ୍ୟ ଦୋକାନ ପାଖକୁ ପଳେଇବ, ସେ ଜିନିଷ ନେଇକି ପଳେଇବ। କାହିଁକିନା ଟାଉନରେ ଆପଣ କଲେ ଜିନିଷ ଆଭେଲେବଲ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଟାଉନରେ କଲେ 3 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ। 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ ମାସକୁ ଆପଣ 35ରୁ 40 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ, ଯଦି ଭଲ ସେଲିଂ ହେଲା ଏବଂ ଭଲ ଜନଗହଳି ଜାଗାରେ ଆପଣଙ୍କ ଦୋକାନଟି ଦେଇଥିବେ। ଏଇ ବିଜନେସଟି ଥିଲା ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ ଏଇ ବିଜନେସଟି ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଆଉ ଯଦି ଆପଣଙ୍କର କିଛି ଜିନିଷ ପ୍ରତି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ କମେଣ୍ଟ କରିପାରିବେ। ଆଉ ମୋବାଇଲ ସପ୍ ସହିତ ଆପଣ ଆଉ ଗୋଟେ ଜିନିଷ ଆଡ଼୍ କରିପାରିବେ, କାହିଁକିନା ମୋବାଇଲ ରିପେୟାରିଂ ଜାଣିଥିବେ, ମାନେ ମୋବାଇଲ ରିପେୟାରିଂ ମଧ୍ୟ ଭଲ ପଇସା ଇନକମ୍ ହେବ। ଆପଣ ଯଦି ସେ ମୋବାଇଲ ସପ୍ ସାଇଟ୍ରେ ମୋବାଇଲ ରିପେୟାରିଂ କରୁଛନ୍ତି କିମ୍ବା ସେଇ ମୋବାଇଲ ସପ୍ ଦେହରେ ଯଦି ଆପଣମାନେ ସାଇଟ୍ରେ ଗୋଟେ ରିପେୟାରିଂ, ମାନେ ଛୋଟ ମୋଟ ମୋବାଇଲ ରିପେୟାରିଂ, ବଡ଼ ଫୋନ୍ ରିପେୟାରିଂ, ମାନେ ଏନିଥିଙ୍ଗ ଛୋଟ ଛୋଟ କାମ ଯଦି ଆପଣମାନେ କରୁଛନ୍ତି, ମୋବାଇଲ କଭର ଏବଂ ଛୋଟ ଛୋଟ କାମ, ରିଚାର୍ଜ ହେଉ କି ଯେକୌଣସି ହେଉ, ଆପଣ ତା ଦେହରେ ମଧ୍ୟ ଭଲ ପଇସା କମେଇ ପାରିବେ। ଏଇ ଥିଲା ଆଜିର ବିଜନେସ୍ ପ୍ଲାନ୍। ଏହିପରି ପ୍ଲାନ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।